ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ। କଟକ ଚାନ୍ଦବାଲି ରାସ୍ତାର କଟରପଡ଼ା ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ, ସେଇ ଜାଗାରେ ଇଏ ଆକ୍ସିଡେଣ୍ଟ ହେଇଛି, ଯେଉଁଠିକି ନିଶ୍ଚିନ୍ତକୋଇଲି CSC 3 ଜଣଙ୍କର ଡେଥ୍ ବଡ଼ିକୁ ରିସିଭ୍ କରିଛି ଏବଂ ଆଉ ଗୋଟିଏ ସିରିୟସ୍ ପେସେଣ୍ଟ ତାକୁ SCBକୁ ରେଫର କରାଯାଇଛି। ପ୍ରାୟ ନିଶ୍ଚିନ୍ତକୋଇଲି CSCକୁ 40-45 ଜଣ ଆସିଥିଲେ ପେସେଣ୍ଟ, ଅନ୍ୟମାନଙ୍କୁ ଡିସଚାର୍ଜ କରିକି ବର୍ତ୍ତମାନ ଆଉ 2-3 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆଉ SCB ମେଡ଼ିକାଲକୁ ପ୍ରାୟ 5 ଜଣକୁ ଫରୱାର୍ଡ଼ କରାଯାଇଥିଲା ନିଶ୍ଚିନ୍ତକୋଇଲି CSCରୁ, ସେମାନେ ଯାଇକି ସେଠି ଚିକିତ୍ସା ହେଉଛନ୍ତି। ଏ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ।
ଏଟା କ'ଣ ଆକ୍ସିଡେଣ୍ଟ ଯେଉଁ ଘଟିଲା, ଏଟା ମାନେ କ'ଣ ଘନ କୁହୁଡ଼ି ନା ଅଲଗା କିଛି?
ଏବେ ସକାଳ 7:30 ବେଳେ ଏ ଆକ୍ସିଡେଣ୍ଟ ହେଲା। ମେନ୍ କରିକି କୁହୁଡ଼ି ପାଇଁ ଏ ଆକ୍ସିଡେଣ୍ଟ ହେଇଛି ଏବଂ ଏ ଆକ୍ସିଡେଣ୍ଟ ହେଲା ପରେ ମୁଁ ଧନ୍ୟବାଦ ଦେବି କି କଟରପଡ଼ା ପଞ୍ଚାୟତର ଲୋକମାନେ ପ୍ରଥମେ ଆସିକି ତୁରନ୍ତ ଏଠି ପହଞ୍ଚିକି ସମସ୍ତଙ୍କୁ ସାହାଯ୍ୟ କରିଥିଲେ ଏବଂ ତା ସହିତ ବି ପୋଲିସ, ଫାୟାର ଷ୍ଟେସନ ଯେହେତୁ ଆମର ଏଠି ପାଖରେ, ସେମାନେ ମଧ୍ୟ ସମସ୍ତେ ଆସିଥିଲେ। ଫାୟାର ଷ୍ଟେସନ, ପୋଲିସ ଆଉ ମେଡ଼ିକାଲ ଟିମ୍ ସମସ୍ତେ ପହଞ୍ଚିକି ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି।
କେତେ ସଙ୍କଟାପନ୍ନ ଅଛନ୍ତି, କିଛି ଖବର ଅଛି?
ନାଇଁ, ସଙ୍କଟାପନ୍ନ ଯେଉଁ ଆମେ 4-5 ଜଣ ଯେଉଁ ପେସେଣ୍ଟକୁ ଆମେ ରେଫର କରିଥିଲୁ, ତା ଦେହରୁ ଗୋଟେ ସଙ୍କଟାପନ୍ନ ଅଛନ୍ତି, ବାକି 3 ଗୋଟି ଡେଡ୍ ବଡ଼ିକୁ ରିସିଭ୍ କରାଯାଇଛି ନିଶ୍ଚିନ୍ତକୋଇଲି CSCରେ।